ଚୌଦ୍ୱାର ବ୍ଲକ ଅଞ୍ଚଳର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ପକ୍ଷରୁ 8 ଦଫା ଦାବି ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶନିବାରଠାରୁ ଏହି ଧାରଣା ବିକ୍ଷୋଭ ପ୍ରଦର୍ଶନ ସଭା ଆରମ୍ଭ ହୋଇଥିବା ବେଳେ ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା ଧାରଣାରେ ଯୋଗଦେଇ ବିଭିନ୍ନ ନାରା ଦେଇ ଗର୍ଜିଥିବା ଦେଖିବାକୁ ମିଳିଛି। ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାନେତ୍ରୀ ମନୋରମା ସ୍ୱାଇଁ ଓ ସମ୍ପାଦିକା କଳ୍ପନା ଦାସ ଏହି ଧାରଣାରେ ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ସଭାନେତ୍ରୀ ପ୍ରମିଳା ଦାସ, ଜିଲ୍ଲା ସମ୍ପାଦିକା ପୁଷ୍ପଲତା ମହାନ୍ତି ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାକାରୀଙ୍କୁ ଉତ୍ସାହିତ କରିଛନ୍ତି। ସେହିପରି କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ସମର୍ଥନ ଜଣାଇଛନ୍ତି। ଦେଶର ଭବିଷ୍ୟତ ଶିଶୁମାନଙ୍କ ମୂଳଦୁଆକୁ ମଜବୁତ କରୁଥିବା ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କର 8 ଦଫା ଦାବିକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଯୁକ୍ତି ରଖିବା ସହ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ବେହେରାଙ୍କ ସହିତ ଟାଙ୍ଗୀ ମଣ୍ଡଳ ସଭାପତି ବିରଜା ପ୍ରସାଦ ରାଉତ, କୋଟସାହି ସରପଞ୍ଚ ସୁମନ ପ୍ରଭା ସାହୁ, ସମିତି ସଭ୍ୟା ମଧୁସ୍ମିତା ଚାତାର, ଗରୁଡ଼ା ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା ପ୍ରମୁଖ ଏହି ଧାରଣାକୁ ସମର୍ଥନ ଜଣାଇଥିଲେ। କୋଷାଧ୍ୟକ୍ଷା ସରୋଜିନୀ ଖୁଣ୍ଟିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାଞ୍ଚନବାଳା ନାୟକ, କବିତା ନାୟକ, ଆଶାଲତା ରାଉତ, ମୋହିନୀ ଷଡ଼ଙ୍ଗୀ, ଝରଣା ରାଉତ, ଜୟଶ୍ରୀ ବେହେରା ପ୍ରମୁଖ ଧାରଣାରେ ଉପସ୍ଥିତ ଥିଲେ।
ଦାବି ଆଜି ରଖିଛୁ ସରକାରଙ୍କ ନିକଟରେ 8 ଦଫା ଦାବି। ସେଇ 8 ଦଫା ଦାବି ଭିତରେ ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। ଦୀର୍ଘ ଦିନ ଧରି ଆମେ ଆସିକିରି 75 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମକୁ ସରକାରୀ ମାନ୍ୟତା ଦେଉନାହାନ୍ତି। ଏହାଠାରୁ ଭଳି ଆଉ କ୍ଷୋଭର କଥା କିଛି ନାହିଁ। ଅନ୍ୟ ଅନ୍ୟ ସରକାର ସବୁଆଡ଼େ ପ୍ରାୟ କରିଗଲେଣି, ସମସ୍ତେ ସରକାରୀ ମାନ୍ୟତା ଦେଲେଣି। ସରକାରଙ୍କର ଯେତେକ ସୁବିଧା ସୁଯୋଗ ସେମାନେ ମଧ୍ୟ ସମସ୍ତେ ପାଇ ସାରିଲେଣି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଏହା ଯେ ଆମ ଓଡ଼ିଶା ସରକାର ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଆଜିକି ଆମେ ସେଇ ପାଇଁ ଆଜି ଏଇଠାରେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ 21 ତାରିଖରୁ ଆସିକିରି ଆଜି 28 ତାରିଖ ହେଲା, ଦୀର୍ଘ 8 ଦିନ କାଳ ଆମେ ବସିଲୁଣି, କୌଣସି ପ୍ରକାର ପ୍ରତିଶ୍ରୁତି ବା ତାଙ୍କଠାରୁ କିଛି ଉତ୍ତର ଆସିପାରୁନାହିଁ।
ଯଦି ସରକାର ଏକଥା କର୍ଣ୍ଣପାତ ନ କରନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଏଇ ଲଢ଼େଇ ଚାଲିଛି, ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ସେ ଆମର ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଏହା ଆମର ଦୃଢ଼।
7 ଦିନରେ ପହଞ୍ଚିଲାଣି 21 ତାରିଖ ପାଖରୁ। ତେଣୁ ସରକାରଙ୍କର ଏ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ନିଦ ଭାଙ୍ଗିବା ପାଇଁ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ଲୋଗାନ ଚାଲିଛି, ଏ ସ୍ୱର ଉଠିଛି। ଏ ସ୍ୱର ବନ୍ଦ ହେବ ସେତିକି ବେଳେ ଯେତେବେଳେ ସରକାର ଆମମାନଙ୍କର ଦାବି ପୂରଣ କରିବେ। କାରଣ ଆମେ କିଛି ଅନ୍ୟାୟର ଦାବି କରିନାହୁଁ, ନ୍ୟାଯ୍ୟ ଦାବି ତାଙ୍କ ପାଖରେ ଉପସ୍ଥାପନ କରୁଛୁ। ଦୀର୍ଘ 40 ବର୍ଷ ହେଲା ତାଙ୍କର ସମସ୍ତ କାମକୁ ଆମେ ସୁଚାରୁ ରୂପେ ପାଳନ କରିଆସୁଛୁ। ହେଲେ ସରକାର ବୈମାତୃକ ମନୋଭାବ ନେଇ ରାଜ୍ୟକୁ ଦୋଷ ଦେଉଛନ୍ତି ଆଉ ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛୁ। ଆମେ କେନ୍ଦ୍ର ଜାଣୁନା, ରାଜ୍ୟ ଜାଣୁନା, ଆମେ ଦୁଇ ଜଣଙ୍କର ଉଭୟଙ୍କର କାମ କରୁଛୁ। ରାଜ୍ୟ ଆମକୁ ନିଯୁକ୍ତି ଦେଇଛି, ରାଜ୍ୟ ମଧ୍ୟ ଆମକୁ ଚାକିରିରୁ କାଢ଼ି ଦେଉଛି। ତେଣୁ ରାଜ୍ୟ ଆଉ କେନ୍ଦ୍ର ଭିତରେ ଆମେ କିଛି ତଫାତ୍ ଦେଖୁନୁ। ତେଣୁ ଆମର ଗୋଟିଏ ଦାବି, ଆମର ନ୍ୟାଯ୍ୟ ଦାବି ସରକାର ଶୀଘ୍ର ପୂରଣ କରନ୍ତୁ ଆଉ ଆମେ ଆମ ପିଲାମାନଙ୍କ ପାଖକୁ ଫେରିଯାଉ। ଯେଉଁ ଫଳରେ କି ପିଲାମାନେ ଆଜି ପାଠପଢ଼ାରୁ ବିଚ୍ୟୁତ ହେଲେଣି। ବାପା ମାଆ ମାନେ ଆସି କହୁଛନ୍ତି, ଦିଦି, ଆଉ କେଉଁ ଦିନ ଖୋଲିବ? ଆମେ ପିଲାମାନେ ବି ପଚାରୁଛନ୍ତି, ଦିଦି, ଆମେ କ'ଣ ଆଉ ଅଙ୍ଗନବାଡ଼ି ଯିବୁନୁ? କିନ୍ତୁ ବଡ଼ ଦୁଃଖ ଲାଗୁଛି ଆମକୁ, କାରଣ ପିଲାଙ୍କ ସହିତ ଆମେ ଏତେ ଆଟାଚମେଣ୍ଟ ହେଇସାରିଛୁ, ଲୋକମାନଙ୍କ ସହିତ ଏତେ ଆଟାଚମେଣ୍ଟ ହେଇଯାଇଛୁ। ଆମେ ସିନା ବସିଛୁ କାର୍ଯ୍ୟ ବନ୍ଦ କରି, ମନ କିନ୍ତୁ ଭଲ ନାହିଁ, କାରଣ ଆମ ପିଲାମାନଙ୍କୁ ଆମେ ଦେଖିପାରୁନୁ, ତାଙ୍କ ପାଖରେ ବସିପାରୁନୁ। ତେଣୁ ସରକାରଙ୍କୁ ଆଜି ନିବେଦନ, ଯଥାଶୀଘ୍ର ଆମର ଇଏ ନ୍ୟାଯ୍ୟ ଦାବିକୁ ପୂରଣ କରି ଆମକୁ ପ୍ରତିଶ୍ରୁତି ବ୍ୟତୀତ କାର୍ଯ୍ୟକାରୀ କରି ଆମକୁ ଚିଠି ପଠାଇଦେଲେ ଆମେ ଆମ ଏ ଆନ୍ଦୋଳନ ବନ୍ଦ କରି ଆମେ ଆମ କର୍ମ
ବସିଛନ୍ତି। ତାଙ୍କର ସମସ୍ତ ଦାବି ଯୁକ୍ତିଯୁକ୍ତ। ପ୍ରଥମତଃ ଆମ ଦେଶର ଭବିଷ୍ୟତମାନଙ୍କର ମୂଳଦୁଆ ଯେଉଁ ଶିଶୁମାନଙ୍କ ଉପରେ ପଡ଼େ, ସେ ଶିଶୁମାନଙ୍କ ମୂଳଦୁଆ ଏଇମାନଙ୍କ ଦ୍ୱାରା ପଡ଼ୁଛି। ତେଣୁ ଆଙ୍କୁ ସର୍ବପ୍ରଥମ ଆଙ୍କର ଦାବି ଯେଉଁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ତାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି। ମୁଁ ଏବଂ ମୋର ସଂଗଠନ, ମୋ ଦଳ ଆକୁ ସମର୍ଥନ କରୁଛି ଏବଂ ଆମେ ପ୍ରତିଶ୍ରୁତି ଦେଇଛୁ ଏ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଏବଂ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ, ୟାଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଆମ ଦ୍ୱାରା ଯାହା ସମ୍ଭବ ହୋଇପାରିବ ତାକୁ ଆମେ କରିବୁ।
କଟକରୁ ଜଗେଶ୍ୱର ବିଶ୍ୱାଳଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, A1 Odisha.